ନମସ୍କାର, welcome back to my channel Rourkela Odia blogger Rima. ତ ଆଜି ଗୋଟେ ପୁଣି ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଶୁଭ ସକାଳ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଲାଣି 10ଟା। ମୁଁ ଅଫିସରୁ ଯାଇକି ପଳେଇ ଆସିଲିଣି, ବ୍ରେକଫାଷ୍ଟ ବି ସରିଲାଣି ଆଉ ଆମେ ସମସ୍ତେ ଏବେ ରେଡ଼ି ଘରକୁ ଯିବା ପାଇଁ। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଯାଇଛି, ବ୍ୟାଗ୍ ପୁରା ରେଡ଼ି। ମମି ତାର ବି ରେଡ଼ି କରୁଛି ସବୁ ଜିନିଷ। ଅଂଶୁ କ'ଣ ଗୋଟେ ଭୁଲି ଯାଇଛି, ସେଥିପାଇଁ ଯାଉଛି bathroom, light off, sorry, light off କରିବାକୁ ଯାଉଛି ବାଥରୁମ୍। ସୋ ଏବେ ଆମେ ବାହାରୁଛୁ। ଆଜି ହେଉଛି ରଜ ଆଗ ଦିନ, ମାନେ ସଜବାଜ। ତ ମୁଁ ଘରେ ପହଞ୍ଚିଲା ପରେ କ'ଣ କ'ଣ କରିବି, କେମିତି ସଜବାଜ ହେବି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପ୍ରଥମେ ଚାଲନ୍ତୁ ଷ୍ଟେସନରେ ପହଞ୍ଚିବା, ତାପରେ କଥା ହେବା। ଇଭିନିଂ ସମସ୍ତଙ୍କୁ। ତ ଯେମିତି ଦେଖିଥିଲେ ସକାଳେ ଆପଣମାନେ, ଆମେ ବାହାରିଥିଲୁ ରାଉରକେଲା ଆସିବା ପାଇଁ। ତାପରେ ସିରିୟସଲି ଏତେ ଖରା ହେଲା, ତାପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଏତେ ଗରମରେ ଟ୍ରେନରେ ଆସିଲୁ। ତ ଯାହା ଯେମିତି ଆସିକି ପହଞ୍ଚିକି ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ ଦେଖୁଥିବେ, ଏବେ ମୁଁ ଜଷ୍ଟ ଚୁଟି ଧୋଇକି ଆସିଲି, ଯେହେତୁ ଆଜି ସଜବାଜ। ତ ଏବେ ଚୁଟି ଧୋଇକି ଆସିଲି। ଏବେ ମୋର ବହୁତ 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 କାମ ଅଛି। ଡ୍ରେସ୍ ଦେବି ଫିଟିଂ କରିବା ପାଇଁ, ମେହେନ୍ଦି ଲଗେଇବି, ନେଲ୍ ପଲିସ୍ ଲଗେଇବି, ନେଲ୍ ପେଣ୍ଟ ଲଗେଇବି, ଅଳତା ଲଗେଇବି, ପାର୍ଲର ଟିକେ ଯିବି, ବହୁତ ବହୁତ କାମ ଅଛି। କିନ୍ତୁ ପ୍ରଥମେ ତ ମୁଁ ଏଇଠି ମନ୍ଦିର ଯିବି। ମିଟୁ ଚିଲେଇଲାଣି। ପ୍ରଥମେ ତ ମନ୍ଦିର ଯିବି, କାହିଁକି ନା ଆମ ଏରିଆରେ କେଉଁଠି ମନ୍ଦିର ହେବ, ମୁଁ ଦର୍ଶନ କରିବା ପାଇଁ ଯିବିନି, ସେଇଟା ହେବନି। ତ ତାପରେ ଏମିତି ମନ ଅଶାନ୍ତି ଥିଲେ ବି ମୁଁ ଟିକେ ମନ୍ଦିର ଯିବାକୁ ଭଲ ପାଏ। ଆଉ ଯେହେତୁ ଗୁରୁବାର ରଜ ପଡ଼ିଯାଉଛି, ତ ମୁଁ ଆଉ ଯାଇପାରିବିନି। ତେଣୁ ଏବେ ମୁଁ ମନ୍ଦିର ଯାଉଛି। ତ ମନ୍ଦିରରୁ ଯାଇକି ଆସେ, ତାପରେ ବି ବହୁତ ସାରା କାମ ଅଛି। ଯଦି କେଉଁଠି କିଛି ସୁବିଧା ହେଲା ତାହେଲେ ଭିଡ଼ିଓ କରିବି, ନହେଲେ ଡାଇରେକ୍ଟ ଘରେ ଆସିକି ଯେତେବେଳେ ସଜବାଜ ଆରମ୍ଭ ହେବ ସେତେବେଳେ ଭିଡ଼ିଓ କରିବି। ତ ବହୁତ ଲେଟ୍ ହେଲାଣି, ଅପେକ୍ଷା କରି କରି ବହୁତ ଲେଟ୍ ହେଇଗଲା। ତ ମୁଁ ପ୍ରଥମେ ମନ୍ଦିର ଯାଏ, ତାପରେ ଯାହା ଯାହା ହେବ ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ। ମୁଁ ମୋର ଯାହା ବି କାମ ଥିଲା ସନ୍ଧ୍ୟାରୁ ସବୁ ସାରିକି ପଳେଇ ଆସିଛି। ଆଉ ଏଇଠି ମମି ଏବେ ମୋ ପାଇଁ ଖାଇବାକୁ ବାଢ଼ୁଛି ଆଉ ଏଇଠି ବସିଛି ପିଠା। ମମି, କି ପିଠା ଏଇଟା? ପୋଡ଼ ପିଠା। ତ ମମି ଏବେ ପୋଡ଼ ପିଠା ବସେଇଛି। ତ ଆହୁରି ବହୁତ କାମ ମୋର ବାକି ଅଛି, ଯେମିତିକି ମେହେନ୍ଦି ଲଗେଇବି, ନେଲ୍ ପେଣ୍ଟ ଲଗେଇବି, ଅଳତା ଲଗେଇବି, ସେସବୁ ହେଇନି। ବାହାର କାମ ଯେତିକି ଲଗେଇବିନି। ଆଚ୍ଛା, ଅଳତା ରାତି ଅଧରେ ଲଗାନ୍ତିନି, ତ କାଲି ଲଗେଇବି। ତ ବାହାର କାମ ଯେତିକି ସବୁ ଏବେ ସାରିକିନା ପଳେଇ ଆସିଛି। ଖାଲି ଶୋଇବି, ମେହେନ୍ଦି ଟିକେ ଲଗେଇକି ଶୋଇବି। ତ ଏବେ ଯାଉଛି ଖାଇବାକୁ। ପିଠା ତ ବସିଛି, ପିଠା ତ କାଲି ସକାଳେ ଆପଣମାନେ ଦେଖିବେ। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମେହେନ୍ଦି ଲଗେଇବାଟା ବି ଦେଖେଇବିନି, କାଲି ସକାଳେ ଏକା ସାଙ୍ଗରେ ହାତ ଦେଖେଇବି। ତ ଏଇଠି ରଖୁଛି, କାଲି ସକାଳେ ପୁଣି ଥରେ ଷ୍ଟାର୍ଟ କରିବି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେମିତି ମୁଁ କହିଥିଲି ଆପଣମାନଙ୍କୁ କି କାଲି ସକାଳେ ମୁଁ ଆପଣମାନଙ୍କ ସହିତ କଥା ହେବି, ଆଉ କାଲି ରାତିରେ ମୁଁ ମାନେ କ'ଣ କହିବି, ତ କଥା ହେବି। ତ ଆସିଗଲି। ଏବେ ମୁଁ ପୁରା ଗାଧେଇ ପାଧେଇ ରେଡ଼ି। ତ ଟାଇମ୍ ଏବେ ଦେଖନ୍ତୁ ହେଇଛି ମାତ୍ର 4ଟା 43। ଆଉ ମୁଁ ସକାଳୁ 4ଟା ବେଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଆଉ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ ରଜ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ ସାରା ଅଭିନନ୍ଦନ। ଯେତେ ବି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ। ମୋତେ ଆଶୀର୍ବାଦ କରନ୍ତୁ, ସାନମାନଙ୍କୁ ଭଲ ପାଇବା। ତ ମୁଁ କାଲି ରାତିରେ ଭାବିଥିଲି ମେହେନ୍ଦି ଲଗେଇବି। ଆଜି ଫାର୍ଷ୍ଟ ଟାଇମ୍, ମାନେ ସବୁ ବର୍ଷ ରଜରେ ମୋ ହାତ ପୁରା ଲାଲ ଲାଲ ଥାଏ, ତ ଏଇଟା ଫାର୍ଷ୍ଟ ରଜ ଯେବେକି ମୋ ହାତରେ ମେହେନ୍ଦି ଲାଗିନି। କାହିଁକିନା ଫାର୍ଷ୍ଟ କଥା, କାଲି ବି ରାତି 4ଟାରୁ ଉଠିଥିଲି ଅଫିସ୍ ଯିବା ପାଇଁ, ମନ୍ଦିର ଯିବା ପାଇଁ, ସୋମବାର ଥିଲା। ତ ଉଠିଥିଲି ଆଉ ରାତିକୁ ପୁରା ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲି। ଆଉ ଇଚ୍ଛା ବି ହେଲାନି, ମନଟା ଭଲ ଲାଗିଲାନି, କେମିତି କେମିତି ଲାଗିଲା, ଶୋଇପଡ଼ିଲି। ତ ଏବେ କିନ୍ତୁ ସକାଳୁ ଉଠି ଯାଇଛି। ମୁଁ ଆପଣମାନଙ୍କୁ ବାହାରଟା ବି ଦେଖେଇଦେବି ଏବେ। ତ ସକାଳୁ ଉଠି ଯାଇଛି। ତ ଏବେ ଯାହା ସଜବାଜ ହେବି, ତାପରେ ପରେ ଯେତେବେଳେ ଯଦି କୁଆଡ଼େ ଯିବି ତାହେଲେ ଭିଡ଼ିଓ କରିବି। ତ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରଟା। କିନ୍ତୁ ଜଷ୍ଟ ସକାଳ ହେବାକୁ ଯାଉଛି, ସକାଳ ହେଇନି। ଦେଖନ୍ତୁ, ଏଇଟା ତ ଆମର ବାହାରେ ଲାଇଟ୍ ଲାଗିଛି, ବାକି ସକାଳ ଏବେ ଯାକେ ହେଇନି। ଜଷ୍ଟ ସକାଳ ହେବ, ରାତି ଅଛି ପୁରା। ଦେଖିପାରୁଥିବେ ଆପଣମାନେ, ପୁରା ରାତି ଅଛି, ଖାଲି ଲାଇଟ୍ରେ ଯାହା ଟିକେ ଦେଖାଯାଉଛି। ବାହାରେ ତ ଦେଖିଲେ ଆପଣମାନେ, ରାତି ହେଇଛି ପୁରାପୁରି। ଆଉ ମୁଁ କିନ୍ତୁ ଉଠିକି ଗାଧେଇ ପାଧେଇକି ରେଡ଼ି, କାହିଁକିନା ମମି କହେ କି ସବୁବେଳେ ରାତିରୁ ଉଠିକି ଗାଧେଇ ଦେଲେ ରଜ, କୁମାର ପୂର୍ଣ୍ଣିମା ଏସବୁ ଭଲ। ତ ସେଥିପାଇଁ ମୁଁ ରାତିରୁ ଉଠିକି ଗାଧେଇ ସାରିଛି। ଆଉ ବହୁତ ଝାଳ, କାହିଁକିନା ଫ୍ୟାନ୍ ବନ୍ଦ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଯେହେତୁ କାଲି ରାତି ହେଇଯାଇଥିଲା ଆଉ ମୁଁ ଅଳତା ଲଗେଇ ପାରିଲିନି, ତ ଏବେ ଯାଉଛି ଅଳତା ଲଗେଇବି। ଆଉ ହାତ ମେହେନ୍ଦି ଆଣିଛି, ହାତ ଟିକେ ମେହେନ୍ଦି କରିବି। ତାପରେ ଯେତେବେଳେ ମୁଁ ନୂଆ ଡ୍ରେସ୍ ପିନ୍ଧିବି, ପିଠା ଖାଇବି, ଯଦି କୁଆଡ଼େ ଯିବି ବୁଲିବାକୁ, କାହିଁକିନା ଏତେ ଗରମ, ଏତେ ଖରାରେ କୁଆଡ଼େ ତ ଯିବି ବୋଲି ମୋତେ ଲାଗୁନି। ଯଦି ବି କୁଆଡ଼େ ଯାଏ, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ଯାହା ଯାହା ଆଜି ଦିନରେ କରିବି, ସବୁ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ତ ପୁଣି ଥରେ ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣିମା ଆଉ ରଜର ବହୁତ ବହୁତ ଅଭିନନ୍ଦନ। ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହଉ। ସମସ୍ତଙ୍କ ଜୀବନରେ ଯାହା ବି ଦୁଃଖ ଅଛି, ସବୁ ଆଜି ଭଗବାନ ଯେତେବେଳେ ସ୍ନାନ କରିବେ, ନିଜ ସ୍ନାନ ପାଣି ଦ୍ୱାରା ସମସ୍ତଙ୍କ ଦୁଃଖକୁ ନେଇଯାଆନ୍ତୁ, ଲିଭେଇ ଦିଅନ୍ତୁ ସବୁ ଦୁଃଖ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦୁଃଖୀ ରଙ୍କି, ଧନୀ ଗରିବ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କ ଦେହ ଭଲ କରିଦିଅନ୍ତୁ, ଯେତେ ବି ଲୋକ ଅଛନ୍ତି। ତ ଆଉ ଝିଅମାନଙ୍କୁ କହିବି, ଆଜି ରଜରେ ମଜା ମସ୍ତି ଏନ୍ଜୟ ସବୁ କର, ଖାଅ ପିଅ ବୁଲ ସବୁ କର, କାହିଁକିନା ଏବେ ହେଉଛି ଆମମାନଙ୍କ ଦିନ। ମାନେ 3 ଦିନ ହେଲା ଆମମାନଙ୍କ ଦିନ, କିଛି କାମ କରିବାର ନାହିଁ, କିଛି ନାହିଁ, ଖାଲି ମଜା ମସ୍ତି ଏନ୍ଜୟ କରିବା କଥା। ତ ସେଇଟା ତ ସମସ୍ତେ ଜାଣିଥିବେ। ତ ପ୍ରଥମେ ମୁଁ ଯାଏ, ଅଳତା ଲଗେଇ ଦିଏ, ମେହେନ୍ଦି ଲଗେଇବି, ତାପରେ ଯେତେବେଳେ ମୁଁ ନୂଆ ଡ୍ରେସ୍ ପିନ୍ଧିବି, ସେତେବେଳେ ହିଁ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଯାଏ, ଫାର୍ଷ୍ଟ ଅଳତା ଲଗାଏ।
କାଳୁ ମତେ ଜମା ଅଳତା ଲଗେଇ ଦଉନି, ମୁଁ ଲଗେଇବି କଣ, ସିଏ ଆସିଯାଉଛି ଅଳତା ଲଗେଇ। ରହ ଟିକେ କାଳୁ। ମମି ଯେହେତୁ ଉଠିକିନା ବସିଛି, ସେଥିପାଇଁକା। ଯା ବାପା ଦେବେ, ଯା। ଏ ଦେଲେଣି ବାପା, ଯା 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 ଯା। ତ ସେ ଗଲା ଖାଇବାକୁ। ତ ମମି ଏବେ ଆସିଯାଇଛି ମୋର ଅଳତା ଲଗେଇବାକୁ। ମୁଁ ନେଲ୍ ପଲିସ୍ ବି ଚେଞ୍ଜ କରିନି କି କରିବି ବି ନାହିଁ ପୁରା ଅଳତାରେ। ଆକ୍ଚୁଆଲି ମୋତେ ଅଳତା ବହୁତ ଭଲ ଲାଗେ, ପାଦଟା ବୁଡ଼ିକି ରହିଲେ। ତ ଦେଖନ୍ତୁ, ଅଳତା ଲଗେଇ ସାରିଲା ପରେ ମମି ମୋତେ ବର୍ତ୍ତମାନ ପାଉଁଜି ପିନ୍ଧେଇ ଦେଉଛି।
ତ ମୋର ଅଳତା ଲଗା ସରିଲା, ପାଉଁଜି ପିନ୍ଧା ସରିଲା, ଯାଏ ଆଉ ବାକି କାମ ସାରେ। ଦେଖନ୍ତୁ ଏଇଠି ଆପଣମାନେ, ମୋ ମେହେନ୍ଦି ବି ରେଡ଼ି ହେଇଯାଇଛି, ଅଧା ଶୁଖି ବି ଗଲାଣି। ଯେହେତୁ ସକାଳୁ ଉଠି ଯାଇଛି ଆଉ ନିଦ ନାହିଁ, ଦେଖିଲେ ଆପଣମାନେ, ଅଳତା ଲଗେଇଲି, ତାପରେ ଦେଖନ୍ତୁ ନିଜେ ନିଜେ ବସିକିନା ମେହେନ୍ଦି କରିଦେଇଛି। ଜଣାପଡ଼ୁନି ଡିଜାଇନଟା ଭଲସେ, ତ ନିଜେ ନିଜେ ବସିକିନା ମେହେନ୍ଦି କରିଦେଇଛି। କେମିତି ଲାଗୁଛି କ'ଣ ଆପଣମାନେ ନିହାତି ଜଣେଇବେ। ଅଧା ଶୁଖି ବି ଆସିଗଲାଣି, ଧୀରେ ଧୀରେ ଶୁଖୁଛି। ତ ଗୋଟେ ହାତରେ କରିଦେଇଛି, ଆଉ ଗୋଟେ ମାନେ ଲେଫ୍ଟ ହ୍ୟାଣ୍ଡରେ କରିଦେଇଛି, ରାଇଟ୍ ହ୍ୟାଣ୍ଡରେ ତ କେହି ନାହାନ୍ତି କରିବାକୁ। ମୋ ସାଙ୍ଗ ପୂଜା ଥିଲେ କରିଦେଉଥିଲା ସବୁ ବର୍ଷ, କିନ୍ତୁ ଏବେ ତ ଏଇଥର କେହି ନାହାନ୍ତି। ତ ମେହେନ୍ଦି ବି ସରିଲା, ଅଳତା ବି ସରିଲା। ତ ଏବେ ବାସ୍ ଯାଉଛି ଟିକେ ରେଷ୍ଟ କରିବି, ତାପରେ ଆଉ ଟିକେ ପରେ ପୋଡ଼ ପିଠା କାଟିବି, ତାପରେ ଯେତେବେଳେ ସଜବାଜ ହେବି ପୁଣି ଆପଣମାନଙ୍କ ସହିତ କଥା ହେବି। ଆଜି ପାଗଟା ବି ମାନେ ଏବେ ବି ସକାଳ ହେଇଛି, 5ଟା ହେଇଛି, 5:30 ହେଇଛି ବୋଲି ବୋଧେ ପାଗଟା ଭଲ ଲାଗୁଛି। କହିହେବନି, ଆଗକୁ ଯଦି ଖରା ହେବ ଆଉ ସବୁ ମଜା ପଳେଇବ। ତ ଏବେ ପୁରା ରେଡ଼ି ମୁଁ। ମୋ ଅଳତା ବି ଶୁଖିଗଲା ଦେଖନ୍ତୁ। ପାଉଁଜି ମୁଁ ବେସିକାଲି ପିନ୍ଧେନି, ବଟ୍ ମମି ଆଜି ରଜ ବୋଲି ପିନ୍ଧେଇ ଦେଇଛି। ତ ପୁରା ରେଡ଼ି। ତ ମୁଁ ସଜ ହୁଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ।
ରଜ ହେଲେ ବି ଅଂଶର ଛୁଟି ନାହିଁ, କାହିଁକି ନା ସେ ତ ପୁଅଟା, ତାର ରଜ ନାହିଁ। ତ ସେଥିପାଇଁ ସେ ଏବେ ବାହାରିଲାଣି ଟ୍ୟୁସନ୍ ଯିବା ପାଇଁ। ଯା, ବନ୍ଦ କରିଦେବି, ଯା, ବାଏ।
ଦେଖନ୍ତୁ, ଆମ ପୋଡ଼ ପିଠା ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ମମି ଏବେ ବର୍ତ୍ତମାନ ପୋଡ଼ ପିଠା କାଟିବ। ମମି କାଟେ ନା ମୁଁ କାଟିବି? କାହିଁ କାଟନ୍ତିନି କି? ଓହୋ, ଆଚ୍ଛା, ମୁଁ କିଛି ବି କରିନି ଆଜି ତ ମୋ ରାଣୀ ତାହେଲେ। ତ ମମି ଏବେ ପୋଡ଼ ପିଠା କାଟିବ, ଚାଲନ୍ତୁ ଦେଖ। ମମି, ଆଜି ରଜ ଟିକେ କିଛି କହ ସମସ୍ତଙ୍କୁ।
ହାପି ରଜ।
ମମି ବର୍ତ୍ତମାନ ପୋଡ଼ କାଟିଲାଣି, ପୋଡ଼ ପିଠା। ମମି ପିଠା କାଟିକି ସବୁ ରେଡ଼ି କରିସାରିଲାଣି, କିନ୍ତୁ ମୁଁ ଏବେ ଯାକେ ନୂଆ ଡ୍ରେସ୍ ପିନ୍ଧିନି, କାହିଁକିନା ମୋ ହାତ ଶୁଖିନି। ଆଉ ଏବେ ମୁଁ ଡ୍ରେସ୍ ବି ଆଣିବା ମାନେ ଦେଇଥିଲି ସିଲେଇ କରିବାକୁ, ଡ୍ରେସ୍ ବି ଆଣିବାକୁ ଯାଏ। ଡ୍ରେସ୍ ଆଣିଲା ପରେ ସଜ ହେବି। ସତରେ ଏତେ ଗରମ, ଏତେ ଖରା, ଜମା ଇଚ୍ଛା ହେଉନି, ଖାଲି ପିନ୍ଧିବା କଥା ବୋଲି ପିନ୍ଧିବି। ତ ମମି ଏଇଠି ପୋଡ଼ କାଟି ସାରିଲାଣି, ଆଗ ଖାଇସାରିବି, ତାପରେ ଯାଇକି ଯୋଉ କଥା। ରାତି 4ଟାରୁ ଉଠୁଛି, ଆଖିରେ ଆଖି ନିଦ, ରେଷ୍ଟ ଠିକ୍ସେ ନାହିଁ, ଭୋକ ବି ଲାଗୁଛି। ଦେ।
ମିଠା ନିଏ।
ନା। ହୁଁ।
ମମି, ସତରେ ବଢ଼ିଆ ହେଇଛି। ପୁରା ସଫ୍ଟ ଆଉ ମମି।
ନିଆରା ଗୋଟେ କରିଛି ଏଥର, ସୁଜିରେ କରିଛି ପୋଡ଼ ପିଠା।
ମମି କିଛି ନୂଆ ଟ୍ରାଏ କରିଛି, ସୁଜିରେ ବନେଇଛି ପୋଡ଼ ପିଠା। ବାଦାମ ଆଉ ନଡ଼ିଆ ପୁରା ଭର୍ତ୍ତି କରିକି ପକେଇଛ, ମିଠା ବି ପୁରା ପରଫେକ୍ଟ। ମୁଁ ଆଉ କହିପାରୁନି, ମୁଁ ଯାଏ ଆହୁରି ଟିକେ ଖାଇଦିଏ, ତାପରେ ଏକା ସାଙ୍ଗେ ସଜ ହେଲା ବେଳେ ହିଁ ଆପଣମାନେ ଦେଖିବେ। ଏଠି ଏବେ ଦେଖନ୍ତୁ, ମମି ବସିକିନା ପିକୁ ଅପାକୁ ଅଳତା ଲଗାଉଛି ଆଉ ପିକୁ ଅପା ତାର ବସିକି ପିଠା ଏନ୍ଜୟ କରୁଛି, ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ଅପା, ହାଏ କଲୁ। ସିଏ ପୁରା ନୂଆ ଡ୍ରେସ୍ ପିନ୍ଧିକିନା ରେଡ଼ି, ବସିକି ପିଠା ଖାଉଛି ଆଉ ମମି ଏପଟେ ତାକୁ ଅଳତା ଲଗେଇ ଦେଉଛି। ମମି। ତ ଏବେ ନଣନ୍ଦ ଭାଉଜ ତାଙ୍କର ସଜବାଜ ହେଉଛନ୍ତି ଆଉ ମୁଁ ତ ମୋର ଯାହା ସଜବାଜ ହେଇଛି, ନୂଆ ଡ୍ରେସ୍ ପିନ୍ଧିନି, ପିନ୍ଧିଲେ ହିଁ ଭିଡ଼ିଓ କରିବି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଯେମିତି ମୁଁ ସକାଳେ ଆପଣମାନଙ୍କୁ କହିଥିଲି କି ମୁଁ ଏକା ସାଙ୍ଗେ ରେଡ଼ି ହେଲା ପରେ ଆପଣମାନଙ୍କ ପାଖକୁ ଆସିବି, ତ ଏଇଠି ଦେଖନ୍ତୁ, ମୁଁ କିଛି ଏମିତି ରେଡ଼ି ହେଇଯାଇଛି। ଆଉ ଏଇଟା ମୋର ପହିଲି ରଜର ପ୍ରଥମ ଡ୍ରେସ୍। ଦେଖନ୍ତୁ, ଜାଣିଛି ଠିକ୍ ସେ ଦେଖାଯିବନି, ତ ମୁଁ ପଛରେ କିଛି ଫଟୋ ଆଡ଼୍ କରିଦେବି ସେ 3 ଦିନର। ତ ଡ୍ରେସ୍ଟି କେମିତି ଲାଗୁଛି ନିହାତି କହିବେ। ତ ଏଇଟା ଫର୍ଷ୍ଟ ଡ୍ରେସ୍, ଆହୁରି ଦୁଇଟା ଡ୍ରେସ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସତ କଥା କହୁଛି, ଏଇ ବର୍ଷ ରଜ ସବୁଠୁ ସବୁଠୁ ଖରାପ ରଜ ଗଲା ମୋର। ଖାଇଲି ପିଇଲି, ଗୋଟିଏ ଘର ଭିତରେ ପଡ଼ିକି ରହିଲି। ଆଉ ମୋ ସାଙ୍ଗସାଥି ଥିଲେ କେତେ ମଜା କରୁ, କେତେ ଏନ୍ଜୟ କରୁ, ସେସବୁ ତ ମୁଁ କହିବି, କାହିଁକିନା ଏବେ ମୁଁ ବାହାରିଛି, ମୋ ସାଙ୍ଗ ଘରକୁ ହିଁ ବାହାରିଛି। ମୋତେ ଯିବାକୁ ବି ଇଚ୍ଛା ନଥିଲା, ମନ ଭଲ ଲାଗୁନଥିଲା, ଏକା ଏକା ଲାଗୁଥିଲା, କିନ୍ତୁ ଯଦି ମୁଁ ନ ଯିବି ସେ ରାଗିବ, ତ ସେଥିପାଇଁ ଏମିତି କିଛି ରେଡ଼ି ହେଇଯାଇଛି ମୁଁ। ତ ଚାଲନ୍ତୁ, ମୋର ଆଉ ବାକି ଦୁଇଟା ନୂଆ ନ୍ୟୁ ଡ୍ରେସ୍ ବି ଦେଖିଦେବା।
ଏଠି ଦେଖନ୍ତୁ ମୋର ବାକି ଦୁଇଟା ନ୍ୟୁ ଡ୍ରେସ୍। ଆକ୍ଚୁଆଲି ମୁଁ ଆଜି ଏଇଟା ପିନ୍ଧିବାର ଥିଲା, କିନ୍ତୁ ଯେହେତୁ ମୁଁ ସକାଳୁ ରେଡି ହେଇପାରିଲିନି, ବାହାରକୁ ବାହାରିଲିନି, ତ ମୁଁ ଏଇଟା ପିନ୍ଧିଲିନି, କ୍ୟାନସେଲ୍ କଲି। କାଲି ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ପିନ୍ଧିବି। ଏ ଦୁଇଟା ପାଖାପାଖି ସେମ୍ କଲର୍ ବାକି, କିନ୍ତୁ ଏଇ ଦୁଇଟା ହେଇଛି।
ଏମିତି ତ ଦେଖିଲେ, ତ ନିହାତି ବ୍ୟାକ୍ ଟୁ ବ୍ୟାକ୍ ସେଇ ଦୁଇଟା ଡ୍ରେସ୍ ବି ମୁଁ ପିନ୍ଧିବି ରଜ ପାଇଁକା। ତ ଯିଏ ନୋଟିସ୍ କରିପାରୁଥିବେ, ସେ ହୁଏତ ଜାଣିପାରୁଥିବେ କି ମୁଁ ମୋର ହେୟାରଟା ଟିକେ କଟ୍ କରିଦେଇଛି। ତ ମୁଁ ଏବେ ମୋ ସାଙ୍ଗ ଘରକୁ ବାହାରିଛି। ହଁ, ଦେଖନ୍ତୁ, ମୋ ମେହେନ୍ଦି ସକାଳେ ଦେଖେଇଥିଲି ନା, ଏବେ ଦେଖନ୍ତୁ ପାଚିଗଲା ଆଉ ଏମିତି କିଛି ଦେଖାହେଉଛି। ତ ମୁଁ ମୋ ସାଙ୍ଗ ଘରେ ପହଞ୍ଚି କ'ଣ କ'ଣ ଏନ୍ଜୟ କଲି, କ'ଣ ନାହିଁ, ସବୁ ଆପଣମାନଙ୍କ ସହ ସେୟାର କରିବି। ତ ଥାଆନ୍ତୁ ଆଉ ଦେଖୁଥାନ୍ତୁ, ଡାଇରେକ୍ଟ ଦେଖାହେବ ସାଙ୍ଗ ଘରେ। ଦେଖନ୍ତୁ, ଏବେ ମୁଁ ମୋ ସାଙ୍ଗ ଘରକୁ ପଳେଇ ଆସିଛି ଆଉ ବର୍ଷା ପବନ ପୁରା ଅନ୍ଧାର କରିଦେଇଛି। ତ ସିଏ ଏବେ ଏଇଠି ଅଛି। ଆମେ କେତେ ମସ୍ତ କରୁ କହିଲୁ ରଜ। ଆପଣମାନଙ୍କୁ ମୁଁ କହିଥିଲି ମୋ ସାଙ୍ଗ ଘରକୁ ଗଲେ ମୁଁ ଭିଡ଼ିଓ କରିବି। ତ ଆକ୍ଚୁଆଲି ଏଇଟା ତା ଶ୍ୱଶୁର ଘର, ମୁଁ ତା ଶ୍ୱଶୁର ଘରକୁ ଆସିଛି। ତ ଆପଣ ତ ସମସ୍ତେ ସ୍ୱାଗତିକାକୁ ଜାଣିଥିବେ। ତ ଏବେ ଆମେ ଦୁଇ ଜଣ ମିଶିକି ଆମର ମାନେ ରଜ ବିଷୟରେ କିଛି କଥା ହଉ, ଯେତେବେଳେ ଆମ ସାଙ୍ଗମାନେ ଥିଲେ ଆମେ କେମିତି ଏନ୍ଜୟ କରିଥିଲୁ। ଏପଟକୁ ଆସେ, ଦେଖିପାରିବେନି ଲୋକ। କହ।
Happy Raja everyone.
ମାନେ ଆଜି ବସିକି ଦି ଜଣ ମାନେ ସେଇ ସବୁ ଦିନ ଗୁଡ଼ା ମନେ ପକାଉଥିଲୁ। ସତରେ ବୋଧହୁଏ ସେ ଦିନ ଆଉ କେବେ ବି ନ ଆସିପାରେ। ମାନେ ଏତେ
ସେଇ ସବୁ ବାହାଘର ପୂର୍ବରୁ ସେ ଟାଇମଟା।
ମୁଁ ତ ବାହା ହେଇନି ନା।
ମୋ ବାହାଘର ପୂର୍ବରୁ ଟାଇମ୍ ସେଟା ସବୁ ବହୁତ
ତା ବାହାଘର ଟାଇମରୁ ହିଁ। ତ ମାନେ ଆକ୍ଚୁଆଲି ମାନେ ମୁଁ ମାନେ ଜାଣିବାର, ମାନେ ମୁଁ ସନ୍ଧ୍ୟା ମୋ ସାଙ୍ଗ, ତାକୁ ଆପଣମାନେ କେବେ ଜାଣିନଥିବେ, ତା ଥ୍ରୋରେ ହିଁ ଆମେ ସମସ୍ତେ ସାଙ୍ଗ ହେଇଥିଲୁ। ଆଉ ତା ପରଠୁ ମୁଁ ଜାଣିଲି ଆକ୍ଚୁଆଲିରେ ରଜ କ'ଣ। ମାନେ ମୁଁ ଛୋଟରୁ ତ ଘରେ ରଜ କରେ, କେବେ ମାଉସୀ ଘରକୁ ଯାଏ, କେବେ ଗାଁକୁ ଯାଏ, ତ ସବୁ ଜାଗାର ରଜକୁ ମୁଁ ଫିଲ୍ କରିଛି। ତାପରେ ମାନେ ସହରରେ ରହିକି ଯେଉଁ ଆକ୍ଚୁଆଲି ରଜଟା, ଆଜି ୟା ଘରକୁ ଯିବୁ, କାଲି ତା ଘରକୁ ଯିବୁ, ପିଠା ଖାଇବୁ, ଏନ୍ଜୟ କରିବୁ, ମାନେ ସଜବାଜ। ଆଉ ସନ୍ଧ୍ୟା ଥିବ ମାନେ ଖାଲି କହିବ ଗଜରା ଆଣେ। ଆଉ ୟା ବାହାଘର ଆଗ ଆଉ ତା ଆଗ ଆମେ ପୁରା ମସ୍ତରେ ଏନ୍ଜୟ କରୁଛୁ ରଜ। ଆଉ ତାପରେ ଆଉ ଗୋଟେ ତୋ ମାନେ ସ୍ୱାଗତିକାର ବାହାଘର ପରେ ନା, ତୋ ବାହାଘର ବର୍ଷେ ପରେ, ତା ବାହାଘର ବର୍ଷେ ପରେ ସନ୍ଧ୍ୟା ବି ଆସିଥିଲା। ଶୁଭର ସେବେ ଶୁଭର ବାହାଘର, ହଁ, ବାହାଘର ମାନେ ଏନଗେଜମେଣ୍ଟ ସରିଥିଲା, ହଁ।
ଶୁଭର ହେବାର ଥିଲା। ହେବାର ଥିଲା।
ମାନେ ସନ୍ଧ୍ୟା ଆସିଥିଲା ବାହା ହେଇକି, ତାର ସେତେବେଳେ ପ୍ରେଗନେନ୍ସି ଚାଲିଥିଲା। ୟାର ବାହାଘର 1 ଇୟର ହେଇଥିଲା ଆଉ ଶୁଭର ଏନଗେଜମେଣ୍ଟ ହେଇଯାଇଥିଲା। ତ ସବୁ ଆସିଥିଲୁ। ଲାଷ୍ଟ ରଜଟା ଆମର ସେମିତି କଟିଥିଲା 2 ବର୍ଷ ଆଗରୁ ନା ଲକଡାଉନ ଟାଇମ୍।
ଏଇଟା ଆମର ତା ପୂର୍ବ ବର୍ଷ, ତା ପୂର୍ବ ବର୍ଷ।
ହଁ, ମାନେ ଲକଡାଉନ ଆଗରୁ ସେମିତି କଟିଥିଲା। ଆଉ ଏବେ ତ ମାନେ ଚାଲୁଥିଲା, ତା ମାନେ ଫାଷ୍ଟଟା।
ଲକଡାଉନ ଚାଲୁଥିଲା ସେ ଟାଇମରେ। ଫାଷ୍ଟ।
ହଁ, ଫାଷ୍ଟ ଲକଡାଉନଟା ମାନେ ବର୍ଷେ ଆଗରୁ। ତ ସେଇ ଟାଇମଟା ସେମିତି ଥିଲା। ଆଉ ଏବେ ଗୋଟେ ଟାଇମ୍ ଆସୁଛୁ ଯେ ଶୁଭ ବାହା ହେଇକି ତା ଶ୍ୱଶୁର ଘରେ, ସନ୍ଧ୍ୟା ବି ତା ଶ୍ୱଶୁର ଘରେ, ବାସ୍ ସ୍ୱାଗ ଏଇଠି ପାଖରେ ରହୁଛି ବୋଲି ତା ଘରକୁ ମୁଁ ପଳେଇ ଆସିଲି। ଆଉ ଆଣ୍ଟି ମାନେ ସନ୍ଧ୍ୟାର ମମି ବି ବହୁତ କିଛି କରନ୍ତି, କିନ୍ତୁ ଯାଇ ହେଉନି, କାହିଁକିନା ଆଣ୍ଟି ଏବେ ଦୂରକୁ ଟିକେ ପଳେଇଛନ୍ତି। ତାପରେ ମୋର ସେମିତି କିଛି ସୁବିଧା ବି ନାହିଁ ମୁଁ ଯାଇପାରିବି। ଫିର୍ ବି ଟାଇମ୍ କାଢ଼ିକି ଯଦି ହବ ଯିବି।
ଏବେ ବାସ୍ ଆମେ ଦି ଜଣ ଅଛୁ, ବାସ୍ ସୁଖ ଦୁଃଖ ବାଣ୍ଟୁଛୁ, ବହୁତ ଏନ୍ଜୟ କରୁ। ତୁ ଟିକେ କହ, ମୁଁ କେତେ କହିବି କ'ଣ କ'ଣ ଏନ୍ଜୟ କରୁ ଆମେ।
ମୁଁ ଆଉ କଣ କହିବି, ତୁ ତ କହୁଛୁ ସବୁ ଆଉ।
କହ।
ଆମେ ରଜର ପୂର୍ବ ଦିନରୁ ପ୍ଲାନିଂ କରିଦେଇଥିବୁ କେତେବେଳେ କୋଉ ଜାଗାରେ କୋଉଠି ପହଞ୍ଚିବାର ଅଛି।
ଫାଷ୍ଟ ତ ସନ୍ଧ୍ୟା ଘର ଫାଷ୍ଟ ସନ୍ଧ୍ୟା ଘର ଫାଷ୍ଟ ଦିନଟା।
କେମିତି ready ହେଇକି ଆସିବାର କେମିତି ରେଡି ହେଇକି ଆସିବାର ଅଛି, କୋଉ ଟାଇମରେ ପହଞ୍ଚିବାର ଅଛି।
କଣ ପିନ୍ଧିବାର ଅଛି,
କିନ୍ତୁ ଆମେ ସବୁବେଳେ ଲେଟ୍ କରୁ, ଯୋଉ ଟାଇମ କହିଥିବେ ତାର ଘଣ୍ଟେ କି 2 ଘଣ୍ଟାରେ ପହଞ୍ଚୁ।
ଏ ମୁଁ ପହଞ୍ଚେ। ମୁଁ ଠିକ ଟାଇମରେ ପହଞ୍ଚେ, ମୋ ପାଇଁକା ସବୁ ଜିନିଷ matter।
ତାପରେ ପହଞ୍ଚିକି ସମସ୍ତଙ୍କୁ ଫୋନ କରାହବ, ତୁ କେତେବେଳେ ଆସୁଛୁ, ତୁ କେତେବେଳେ ଆସୁଛୁ। ସେ କେମିତି ପହଞ୍ଚୁଛି, ତାର ସେ ପହଞ୍ଚିବ 5 ମିନିଟ୍, ତାର କେତେ ଘଣ୍ଟା ଏଠି ପହଞ୍ଚି ହେଇଥିବ ଜଣା ବି ପଡେନି।
ହଁ, ଆଉ ମାନେ ସବୁ ସାଙ୍ଗ ମିଶିଗଲା ମାନେ ଏତେ ଏନ୍ଜୟ, ଏତେ ଏନ୍ଜୟ, କିଛି ଜଣା
ପୁରା ଦିନ ପାର ହେଇଯାଏ ସେଇଟା, କେମିତି ଜଣା ପଡେନି, ସନ୍ଧ୍ୟା ହେଇଯାଏ।
ଖାଇବା ପିଇବା ଯୋଉଠି ବି ଥିବୁ ସେଇଠି, ଖରାବେଳ, ସନ୍ଧ୍ୟା, ରାତି, ମାନେ ସେଇଠି ମାନେ ଭାବିଲା ବେଳକୁ ବି ଆଖିରେ ଲୁହ ଆସିଯାଉଛି। ଆଉ
ଆଉ ଘର ଲୋକ ବି ଜାଣି ଦେଇଥାନ୍ତି ଯେ ଏତେ ଫୋନ ବି କରିକି ଡିଷ୍ଟର୍ବ ବି କରନ୍ତିନି ଆମକୁ ସେଇଦିନ।
ବହୁତ ବହୁତ ମିସ୍ କରିବାକୁ ପଡୁଛି। ମାନେ ଗାଁରେ ବି ଝିଅ ଏମିତି ରଜ କରିନଥିବେ ଯେମିତି ଆମେ କରୁ ଆକ୍ଚୁଆଲିରେ ନା। ରଜ ପାନ, ଗଜରା, ଶାଢୀ ସବୁ।
ତା ସହିତ ମେନ୍ କଥା ହଉଛି ଆମର ଏତେ ସାରା ଫ୍ରେଣ୍ଡ ଥିଲେ ଯେ ସମସ୍ତେ ମିଶିକି ଯୋଉ ଏନ୍ଜୟ କରୁଥିଲୁ।
ଆଉ ସମସ୍ତଙ୍କ ମନ ଗୋଟେ। ଖାଇବାକୁ ବଢା ହବ ନା ରଜରେ, କେହି ନିଜ ହାତରେ ଖାଇବେନି। ଏବେ ବି କୋଉଠି ବି କିଛି ବି ସମସ୍ତେ ସମସ୍ତଙ୍କୁ ଖୁଆଇବେ। ମାନେ କାହାଠୁ କାହାର କିଛି ପାଇବାର ଇଚ୍ଛା, ସ୍ୱାର୍ଥ ସେମିତି କିଛି ବି ନାହିଁ। ସମସ୍ତେ ସମ୍ପର୍କଟାକୁ କେମିତି ବାନ୍ଧିକି ରଖିବେ ସେଇଟା ଚାହାନ୍ତି ସମସ୍ତେ। ତ ଆଜି ଯାକେ ଚାଲିଛି ଗୋଟେ ଫ୍ରେଣ୍ଡ ସର୍କଲ। ଦେଖାଯାଉ ପୁଣି ଆର ବର୍ଷ।
ଏଇ ମ୍ୟାଡାମ ବାହା ହେଇଯାଇଥିବେ ବୋଧେ, ଦେଖାଯାଉ କଣ ହଉଛି।
ନାଇଁ, ମୁଁ ତ ସିରିୟସଲି ମୁଁ ବ୍ଲଗରେ କହୁଛି, ମୁଁ ଜମା ବାହା ହେବିନି ହେଲା। ଆପଣମାନେ ନିଶ୍ଚିନ୍ତ ଜମା ବାହା ହେବିନି, ମୁଁ ଏକା ରହିବି। ଏକା ରହିବାଟା ସବୁଠୁ ଭଲ ଆଜିକା ଡେଟ୍।
ଦେଖିବା, ଚ୍ୟାଲେଞ୍ଜ ଲାଗିଲା, ସେ କେବେ ବାହା ହଉଛି, ଏକା ରହିବ ବୋଲି କହିଛି, ଦେଖିବା କେତେ ଦିନ ସେ ଏକା ରହୁଛି।
ସେ ଯାହାବି ମାନେ ସେ ଯାହାବି କୋଉ ଟାଇମ୍ ଗୋଟେ କୋଉଠି ଆସିବ। ଆଜି ସେ ସିନା ଏଇଠି ଶ୍ୱଶୁର ଘର ପାଖରେ ବୋଲି ଅଛି, ଯଦି କାଲି ସେ ମାନେ ଭାଇ ଯୋଉଠି ଜବ୍ କରୁଛନ୍ତି ଦୂରକୁ ପଳେଇଲା କି ମୁଁ ଯଦି ଆସି ନ ପାରିଲି, ତା ମାନେ ୟା ପର ବର୍ଷ ରଜ ଆହୁରି ବହୁତ ଖରାପ ହେଇଯିବ। ଏମିତିରେ ବି ଆଜିର ରଜଟା ମୋର ବହୁତ ଖରାପ କଟିଛି ରୁମ୍ରେ ଶୋଇ ଶୋଇକା। ୟା ଥିଲା ବୋଲି ନ ଆସିଲି, ରାଗିବ ବୋଲି ମୁଁ ଏଇଠି ଆସିଲି। ତ ଏମିତି କିଛି ଥିଲା। ସମସ୍ତଙ୍କୁ ବହୁତ ମିସ୍ କରୁଛି, ନାଁ ବି ନେଇଯାଉଛି, ସନ୍ଧ୍ୟା, ଶୁଭ, ସୋନି, ସମସ୍ତେ ଯେଉଁ ମିଶିକି ରଜ କରୁ, ସମସ୍ତଙ୍କୁ ବହୁତ ମିସ୍ କରୁଛି। ସ୍ମୃତି ତ ମୀନାକ୍ଷୀ ତ ଆସିବ, ଆଉ ଗୋଟେ ସାଙ୍ଗ ଆସିବ, ଆପଣମାନେ ଆଉ ଟିକେ ପରେ ଦେଖିବେ। ତ ଏବେ ଆମେ ରହୁଛୁ, କାହିଁକିନା ଯେହେତୁ ଫ୍ୟାନ୍ ବନ୍ଦ କରିକି ଆମେ ଗରମରେ କଥା ହେଉଛୁ, ଝାଳରେ ପୁରା ବୁଡ଼ିଗଲୁଣି। ତ ଆଉ ଟିକେ ପରେ ସେ ସାଙ୍ଗ ଆସୁ, ଆଉ କ'ଣ କ'ଣ ଏନ୍ଜୟ କଲୁ ତାପରେ ଭିଡ଼ିଓ କରିବି।
ଦେଖନ୍ତୁ ସ୍ୱାଗତିକା କ'ଣ କ'ଣ ନେଇକିନା ଆସିଲାଣି, ବାପରେ! ମଞ୍ଚୁରିଆନ, କାକରା ପିଠା, ଆରିସା ପିଠା ଆଉ ପନିର ରୋଲ ନା ଆସେ।
ଆସିଗଲେ। ଏବେ ସେ କ'ଣ କରିବେ ଆପଣ ସମସ୍ତେ ଜାଣନ୍ତି। ମୋର ମାନେ ସବୁବେଳେ ଯେତେବେଳେ ସ୍ୱାଗତିକା ଥିବ, ମାନେ ସ୍ୱାଗତିକା ଆଉ ଧରିତ୍ରୀ ଦି ଜଣ ମୋତେ ଖୁଆଇବେ।
କାହିଁକି ନା କହି କହି ତୁ ବହୁତ ଥକି ଯାଉଥିବ ତ, ଆଉ ତୋତେ ଏନର୍ଜି ଦଉଛୁ।
ତୁ ବନେଇଛୁ?
ନା, ଘରୁ ଆସିଛି।
ମୁଁ ଏଇନା ତାରିଫ କରିଦେଇଥାନ୍ତି ମିଛରେ ମିଛରେ। ମୁଁ ଭାବିଥାନ୍ତି ଝିଅଟା ବାହା ହେଇକି ଯାହା ହଉ ପିଠାପଣା ଶିଖିଗଲାଣି। ଦେଖିଲା ବେଳକୁ ଆଣ୍ଟି ବନେଇକିନା ଆଣିଛନ୍ତି, କାହିଁକିନା ତା ଶାଶୁ ନାହାନ୍ତି, ବାହାରକୁ ଯାଇଛନ୍ତି ଦିଦିଙ୍କ ଘରକୁ। ଆଣ୍ଟି ବନେଇକିନା ପିଠା ଆଣିଛନ୍ତି, ସେ ମୋତେ ଖୁଆଇଲା, ଏତେ ଟେଷ୍ଟି ଲାଗିଲା, ମୁଁ ଭାବୁଛି ସିଏ ବନେଇଛି ବୋଲି। ଯାହା ହଉ ମିଛ ତାରିଫରୁ ବଞ୍ଚେଇ ଦେଲୁ, ନହେଲେ ଲୋକ। ଠିକ୍ ଅଛି, ତ ଆମେ ଏବେ ଏଇଟା ଏନ୍ଜୟ କରିସାରୁ। ତ ଏବେ ମୁଁ ସାଙ୍ଗ ଘରୁ ଆସିକି ପହଞ୍ଚିଗଲି ଆଉ ରୋଷେଇ ଘରେ ଦେଖିବାକୁ ଆସିଥିଲି କ'ଣ ହେଇଛି କ'ଣ ନାହିଁ ଖାଇବାକୁ, କାହିଁକିନା ମୁଁ ତ ସାଙ୍ଗ ଘରୁ ପେଟେ ଖାଇକିନା ଆସିଛି, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ଆଉ ମୋ ମେହେନ୍ଦି ଏବେ ଦେଖନ୍ତୁ କେତେ କେତେ ସୁନ୍ଦର ପାଚିଗଲାଣି। ତ ଆଉ କିଛି ଖାଇବାର ନାହିଁ, ଭୋକ ବି ଲାଗୁନି। ମମି ଇଟିଲି ତରକାରୀ କ'ଣ କ'ଣ ସବୁ ଅପା ବି ଆଣିଥିଲା, ମମି ବି କ'ଣ ବନେଇଛି, ବହୁତ ସାରା ଅଛି, କିନ୍ତୁ ମୁଁ ଖାଇବିନି, ବହୁତ ଟାୟାର୍ଡ଼ ବି ହେଇଯାଇଛି। ତ ଏବେ ମୁଁ ସିଧା ଯିବି ଶୋଇବାକୁ। ତ ମୋର ଫାର୍ଷ୍ଟ ରଜର ଭିଡ଼ିଓଟା ଏଇଠି ରହୁଛି। ପୁଣି କାଲି ସକାଳେ ସେକେଣ୍ଡ ରଜରେ ଆଉ ଥରେ ଷ୍ଟାର୍ଟ କରିବି। ତ ପୁଣି ଦେଖା ହେବ କାଲି ସକାଳେ। ତ ଗୁଡ୍ ନାଇଟ୍।